ବିଟୁ ରେଡି ତ ବାବୁ? ତ ଦେଖନ୍ତୁ, ମୋ ସ୍କୁଲ ଗୁଗୁ ସ୍କୁଲ ଯିବା ପାଇଁ ରେଡି ହେଇଗଲାଣି। ରେଡି ବିଟୁ, ରେଡି? ଅନା ମତେ ରେଡି।
ଗଛ ପେମେଣ୍ଟ ହେଉଛି 49,900।
ଏଇଟା ଥୋଇଦେ ପାଇଁ ଏଇଟା।
ଟୋଟାଲଟା 49,900, ନହେଲେ ଆଉ 100 ଗୋଟେ ଧର 50,000, 50,000 କି ଖର୍ଚ୍ଚ ହେଇଗଲା ଧର 25, 6, 30।
ଫାଇନାଲି ମୋ ଗୁଗୁ ରେଡି ହେଇକି ସ୍କୁଲ ଯିବା ପାଇଁ। ଆଉ ଉଠିକି ଜଲ୍ଦି ତାର ନିତ୍ୟକର୍ମ ସବୁ ସାରିକି ଖାଇକି ଟିଫିନ୍ ନେଇ ଦେଇଛି ତାକୁ। ମୁଁ ମ୍ୟାଗି ଆଜି ଦେଇଛି। ଆଉ ସେ ଏବେ ଯାଉଛି ସ୍କୁଲକୁ। ନା ନା, ଠାକୁର ନମ ହେଇକି ଆସ। ବାହାରେ ନମ ହେଇଯାଅ, ବାହାରେ ନମ ହେଇଯାଅ। ଆସ, ନମ ନମ ଯାଇ ନମ ହେଇଯାଅ, ନମ ହେଇଯାଅ, ନମ ହେଇଯାଅ, ନମ ହେଇଯାଅ। ଏଇ ବାହାରେ ନମ ହେଇଯାଅ, ବାହାରେ ନମ ହେଇଯାଅ। ଏଇ ନମ ହେଇଯାଅ, ଏଇ ନମ ହେଇଯାଅ, ହାତରେ ନମ ହେଇଯାଅ, ନମ ହେଇଯାଅ, ନମ ହେଇଯାଅ। ଯୋଉ ବୁଟ୍ ପିନ୍ଧିଛ। ହଉ ଚାଲ, ବାବାକୁ ନମ ହେଇଯିବ, ବାବାକୁ ନମ ହେଇଯିବ। ଯାଉ, ବାବାକୁ ନମ ହବ ବିଷ୍ଣୁ। ବାଏ ବାଏ ବେଟା, ବାଏ ବାଏ ବେଟା। ମୁଁ ଏବେ ବାବା ଆଜି ଅଛନ୍ତି, ବାବା ଜାଣିଛନ୍ତି। ମୁଁ ଆସିଲା ବେଳେ ଯଦି ଆସିବୁନି, ଛୁଟି ହବନି ତ ସ୍କୁଲ, ସେତେବେଳେ ମୁଁ ଯିବି ତତେ ଆଣିବା ପାଇଁ, ହେଲା? ଚାଲ। ଏଇଟା ବୋଉଙ୍କ କ୍ରିମ୍ ହାତରେ ଲଗାଉଛନ୍ତି, ଗୋଡ଼ ଲଗାଉଛନ୍ତି। ଚାଲ, ବାଏ ବେଟା, ବାଏ ବେଟା, ବାଏ ମମି କହୁନ। ଏଇଟା ବର୍ଷା ହେଲାଣି। ବାବାକୁ ନମ ହେଇଛି ଆଜି, ବର୍ଷା ହେଲାଣି। ଥଣ୍ଡା ହେଇଗଲା କାଲି, ଛିଙ୍କୁଛି ଖାଲି କାଲି ବୋଧେ। ଏ ଛତା।
ଆରେ ଆରେ ଏଇଟା କଣ ନେଇକି ଯିବ ନା, ସ୍କୁଲ ଟିଚର ବାଡ଼େଇବେ।
ସେଇଟା ଦେଇଦେ।
ଦିଦି, ଦିଦି, ଛତା ନେଇକି ଆସ, ଜଲ୍ଦି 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 ଯାଅ। ଏଟା ଚେନଟା ଦେଇନ। ଏଇଟା ନା, ଏଇଟା ସ୍କୁଲ ଯିବ, ଏଇଟା କଣ ନେଇକି ଯିବ?
ସେଇଠି ଛଡ଼େଇଦେବ, ସେଇଠି ଛଡ଼େଇଦେବ, ସେଇଠି ତମ ସ୍କୁଲ ଆଣିବ।
ଗୁଗୁ ପାଇଁ ଛତା ହେଇଛି। ତମେ ଧରିବ, ବର୍ଷା ହଉଛି।
ତ ହାଇ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଗୋଟେ ସୁନ୍ଦର ସା ମର୍ଣ୍ଣିଂ ଭିଡ଼ିଓରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ କିଛି ଦିନ ହେଲା ବ୍ରେକ୍ ନେଇଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇଥିଲି କିନ୍ତୁ ପୋଷ୍ଟ କରିନଥିଲି। ଟିକେ ଟାଇମ୍ ହେଉନଥିଲା। ଟାଇମ୍ ହେଉନଥିଲା ମାନେ ଏଡ଼ିଟିଂ କରିବା ପାଇଁ ହିଁ ଟାଇମ୍ ହେଉନଥିଲା। ଆଉ ଯାହା ବି ଟିକେ ଯାହା କଲା ସବୁ ପୁଅ ଆସେ ହେରି। ପୁଅକୁ ଯେହେତୁ ପୁଅ ଏବେ ସ୍କୁଲ ଗଲାଣି କିଛି ଦିନ ହେବ, ଏବେ ପାଖାପାଖି 5, 3, 4, 5 ଦିନ ଗଲାଣି ସ୍କୁଲକୁ। ତା ପାଖରେ ଯାଇକି ମୁଁ ରହୁଥିଲି। ତା ପାଖରେ ଯାଇକି ରହୁନଥିଲି, ମାନେ ଟିକେ ଡିଷ୍ଟାନ୍ସ ରହିକି ମୁଁ ତାକୁ ତା ପାଖରେ ଥିଲି। ଯେହେତୁ ତାଙ୍କ ମିସ୍ କହୁଥିଲେ ଟିକେ, ତମେ 2-3 ଦିନ ଟିକେ ତାକୁ ଟିକେ ଦେଖୁ। କାଳେ ଫାଷ୍ଟ ଦିନ ଯେହେତୁ ସେ କାନ୍ଦିଲା, ତ ସେଇଠି ସେପଟେ ଏପଟେ ସେପଟେ ଅଫିସ୍, ଆଉ ଟାଇମ୍ ହୁଏ ନା ମାନେ ହେଲା ଏଡ଼ିଟିଂ କରିବା ପାଇଁ, ଯେଉଁଟାକି ମୋର ଭିଡ଼ିଓଟା ହିଁ ମୋର ମୋବାଇଲରେ ହିଁ ରହିଯାଇଛି। ଆଉ ପୁରୁଣା ଭିଡ଼ିଓଟା କ'ଣ ପୋଷ୍ଟ କରିବି, କିଛି ପୋଷ୍ଟ ବି କରୁନି। ତ ଆଜି ବି ଗୁଗୁ ଯାଇଛି ସ୍କୁଲ ତା ୟୁନିଫର୍ମ ପିନ୍ଧିକି। 2 ଦିନ ହେଲା ତା ୟୁନିଫର୍ମ ଆସିକିରି। ତ କେମିତି ଦେଖାହେଉଛି ମୋ ଧନ, ପ୍ଲିଜ୍ ଆପଣମାନେ ଜଣେଇବେ ନିହାତି। ଆଉ ଯେହେତୁ ନୂଆ ନୂଆ ସ୍କୁଲ ଯାଉଛି, ତ ମୋତେ ବି ଜଲ୍ଦି ଉଠିବାକୁ ପଡ଼ୁଛି। ତ ଆମ ବୋଉ ତ ବି ପଳେଇ ଆସିଲେଣି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ବି କରିନି। ବୋଉ ବି 2 ଦିନ ହେଲା ପଳେଇ ଆସିଲେଣି। ଆଉ ତ ଆଉ କ'ଣ, ତ ଆଜି ହେଉଛି ଯେହେତୁ କି ବାରେ ଆଜି, ଯେହେତୁ ବୁଧବାର, ଆଇଁଷ ବାରି, ତ ଆଜି ସାର୍ ବି ଚିକେନ୍ ଆଣିଛନ୍ତି। ମୁଁ ଚିକେନ୍ ବସେଇଛି ଗ୍ୟାସ୍ରେ, ବୋଉ ଭାତ ବସେଇ ଚୁଲିରେ ଯାଇଛନ୍ତି। ତ ସାର୍ ବି ଆସନ୍ତି 2 ଦିନ ହେଲା, ଏବେ ପୁଣି ଆଜି ଯିବେ। ଯେହେତୁ ଆଗକୁ ଆମର ଆନିଭର୍ସରୀ ଆସୁଛି, ତ ସେଠିକି ଆସିବାର ସେ ଅଛି ତାଙ୍କର ପ୍ରୋଗ୍ରାମ୍। ଦେଖାଯାଉ ତାଙ୍କର କାମ ଭିତରେ ସେ ଆସୁଛନ୍ତି କି ନ ଆସୁଛନ୍ତି, ତ ସେଇଟା ଆମର ମ୍ୟାଟର୍ ନାହିଁ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଆପଣମାନେ ଏମିତି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଭଲ ପାଇବା ବିନା ମୋର ସବୁ ଛୋଟ ଛୋଟ ଭିଡ଼ିଓ ସବୁ ଅଧୁରା, ଯେଉଁଟାକି ମୁଁ ଆପଣଙ୍କୁ ଜାଣିପାରୁଛି। ଆଉ ମୋ ଭିଡ଼ିଓ ହିଁ ଠିକ୍ସେ ବି ବନଉନି, ଠିକ୍ ଟିକେ ଇମ୍ପ୍ରୁଭ୍ ହେଉନି।
ତ ସେଇଟା ମୁଁ ଜାଣିଛି, କିନ୍ତୁ ମୋର ଟାଇମ୍ ପାସ୍ ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ ମୁଁ ହିଁ ଭିଡ଼ିଓ ବନେଇ ଦେଉଛି, ସେଇଟା ମୋତେ ଖୁସି ଲାଗୁଛି। ଆଉ ଦେଖୁଛି, ଆଗକୁ ଏମିତି ଜାରି ରଖିବି। ଆଉ କିଛି କିଛି ଦିନ ଭାବରେ ମୁଁ ଯେହେତୁ ଏକଲା, ଯେହେତୁ ମୁଁ ସବୁଟା ମାନେ ଦେଖିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଟିକେ ବ୍ରେକ୍ ନେଇଯାଉଛି, ମାନେ ଆପଣମାନଙ୍କର ଟିକେ ଟିକେ ସ୍ମଲ୍ ବ୍ରେକ୍ ନେଇଯାଉଛି। ତ ଛାଡ଼ନ୍ତୁ। ଆଉ ମୋର ଚିକେନ୍ ତରକାରୀ କମ୍ପ୍ଲିଟ୍ ହେଇସାରିଲାଣି, ଚିକେନ୍ କରିବି ଆଉ ଦେଖେଇ ଦେଉଛି ମୋ ଚିକେନ୍ କେମିତି ଫୁଟୁଛି। ଇଏ ହେଲା ମୋ ଚିକେନ୍ ନୁହେଁ, ଆପଣଙ୍କ ଚିକେନ୍। ଆପଣଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ ଖାଇବେ। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଇ ତ ପାରିବେନି, ଏମିତି ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ଆଉ ଆମର ଯେହେତୁ ସମସ୍ତେ ରାଗ ମସଲା ଖାଇବାକୁ କମ୍ ପସନ୍ଦ କରନ୍ତି, କାହିଁକିନା ରାଗ ମସଲା ଖାଇପାରନ୍ତି ନାହିଁ, ତ ସେଥିପାଇଁ ଆମର ରାଗ ବିଲକୁଲ ବି ପଡ଼ୁନି। ମସଲା ହେଉଛି କିନ୍ତୁ ରାଗ ବିଲକୁଲ ବି ପଡ଼ୁନି। ତ ଇଏ ହେଲା ମୋ ଚିକେନ୍ କରି। ଆଉ ଏଇଠି ମୁଁ କାଟିକି ଧନିଆ ପତ୍ର ଟିକେ ରଖିଦେଇଛି, ଯେଉଁଟାକି ମୋର ହେଇସାରିଲା ପରେ, ଚିକେନ୍ ତରକାରୀ ହେଇସାରିଲା ପରେ ମୁଁ ପକେଇବି। ଆଉ ଟିକେ ଜଷ୍ଟ ହେଇଯାଇଗଲା ପରେ ପକେଇଦେବି। ମୋ ଚିକେନ୍ ହେଇସାରିଲାଣି। ଆଉ କ'ଣ ତ ଦେଖିଲେ ମୋର ଚିକେନ୍ ତରକାରୀ, ମୋର ଫୁଟୁଛି ଚିକେନ୍। ଆଉ ପୁଅକୁ କାଲି ସାର୍ କ'ଣ କଥା ଟିକେ ଲେଟ୍ରେ ପଳେଇଲେ, 5 ମିନିଟ୍ ଯେହେତୁ ଲେଟ୍ ହେଇଗଲା, ତ ସେ ବସିକି କାନ୍ଦୁଥିଲା। ଆଜି ମୁଁ ପଠେଇଦେବି 11:30 ବେଳୁ, ଯେ ତାର 11:50ରେ ତାର ଛୁଟି ହେଉଛି, ତ 11:30ରେ ପଳେଇବି। ନହେଲେ ସେ ବିଚରା ପିଲାଟା ମୋର କାନ୍ଦୁଛି, କାହିଁକିନା ମୋତେ ବି ଭଲ ଲାଗୁନି। ସବୁବେଳେ ରହୁଥିଲା ମୋ ସାଙ୍ଗରେ, ଦୁମ୍ ଫୁସ୍ ଦୁମ୍ ଫୁସ୍ ମୋତେ ଗେଲ କରୁଥିଲା ଆଉ ଟିଭି ବି ମଧ୍ୟ ଦେଖୁଥିଲା। ଆଉ ଯେହେତୁ ପଳଉଛି, ମୋତେ ଭଲ ଲାଗୁନି। ତ କ'ଣ କରିବା, ପାଠ ତ ନିହାତି ଦରକାର। ଆଉ ସ୍କୁଲକୁ ଗଲେ ଜାଣିଲେ, ପିଲାମାନଙ୍କ ସାଙ୍ଗରେ ମିଶିଲେ ହିଁ ସ୍ମାର୍ଟନେସ୍ ବଢ଼ିବ ଆଉ ସେ ବି କିଛି ବି ଜାଣିବ। ତ ଆଗରୁ ତ ଯାହା ଥିଲା ଥିଲା, ଏବେ ତ ସବୁ ସମସ୍ତେ ନର୍ସରୀ ପ୍ଲେ ସ୍କୁଲରୁ ହିଁ ଷ୍ଟାର୍ଟ କଲେଣି ପିଲାମାନଙ୍କୁ ପାଠ ପଢ଼ାଇବା, ଅଙ୍ଗନବାଡ଼ିରୁ ମଧ୍ୟ। ତ ସେଇ ହିସାବରେ ମୁଁ ଛାଡ଼ୁଛି। ଏମିତି ଟିକେ ଦୂର ଦୂର ହେଇଗଲେ ଟିକେ ଅଭ୍ୟାସରେ, ଯେହେତୁ ଏବେ କିଛି ଦିନ ହେଲା ସ୍କୁଲ ଯାଉଛି, ତ ଟିକେ ମନଟା ଭଲ ଲାଗୁନି, କ'ଣ କରୁଛି, କେମିତି ଖାଉଛି, କାହିଁକିନା ସେ କେବେ ହାତରେ ଖାଇବା ପିଲା ନୁହଁ। ତ ଛାଡ଼ନ୍ତୁ, ବେଶୀ କହିଲେ ଆଉ ଭଲ ନୁହଁ। ତ ସେ ଆଜି ଆସେ କ'ଣ ଖାଇଛି ନ ଖାଇଛି ପଚାରିବି। ନିଶ୍ଚିନ୍ତ ଭାବରେ ଆପଣମାନେ ଯୋଡ଼େଇ ହିଁ ରୁହନ୍ତୁ। ଆଜିର ଦିନର ଅପଡ଼େଟ୍ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ତ ଆମ ଘରେ ଟିକେ ଖିଟପିଟ ଖିଟପିଟ ହେଇଯାଇଛି। ଆମ ମାନେ ଆମ ବାପାଙ୍କ ସାଙ୍ଗରେ ସମସ୍ତଙ୍କର ଖିଟପିଟ ଟିକେ ହେଇଯାଇଛି। ସେଠି ମାଇନର ମାଇନର କଥା, ସେଇଟା ବି କିଛି ବି ଇଏ ନୁହଁ, ସେଇଟା ସବୁବେଳେ। ମୋ ଚିକେନ୍ ତରକାରୀ ହେଇସାରିଲାଣି, ଏବେ ଧନିଆ ପତ୍ର ପକେଇ ବନ୍ଦ କରିଦେବି। ଆଉ ମୋର କାମ ଅଛି, ମୋର ଲିଷ୍ଟ ଫିଷ୍ଟ ବନେଇବାର ଅଛି, ମୁଁ ସେ ଲିଷ୍ଟ ବନେଇବି। ଆମର ସବୁ ସର୍ଟକଟ୍ ହିଁ ଚଳେଇ ଦେଉ। ମାନେ ଆମ ପାଖରେ ଧନିଆ ପତ୍ର ଅଛି ଆଜି, ତ ମୁଁ ଧନିଆ ପତ୍ର ପକାଇ ଦେଉଛି। ମୋ ପାଖରେ ଆଜି ଗରମ ମସଲା ନାହିଁ, ତ ମୁଁ ଗରମ ମସଲା ନ ପକେଇକି ବି ଆମର ସେମିତି କିଛି ନାହିଁ। ମସଲାଠୁ ଦୂରରେ ରହିବା ଆମକୁ ଆମ ଘରେ ହିଁ କୁହନ୍ତି। ତ ଆମର ଯେତେ କମ୍ ମସଲା କମ୍। ମୁଁ ବି ଆଜି ଧନିଆ ପତ୍ର ଅଛି ଆମ ଘରେ, ଦେଖନ୍ତୁ ଏଇଠି ଧନିଆ ପତ୍ର ଅଛି, କିନ୍ତୁ ମୁଁ ଜାଣି କମ୍ ପକେଇଛି। ଆଉ ଗରମ ମସଲା ଯେହେତୁ ମୋ ପାଖରେ ନାହିଁ, ତ ଗରମ ମସଲା ପକାଉ ହିଁ ନାହିଁ। ଗ୍ୟାସ୍ ଅଫ୍ କରିଦେଉଛି। ସରିଲା। ପଳେଇ ଆସିଲା ଏବେ। ହଁ, ଶୁଣିଲୁ, ତମେ ମିସ୍ ଆଜି କୋଉ ରାଇମ୍ସ ପଢେଇଲେ କହିଦେଲ ଟିକେ।
ଚନ୍ଦା ମାମା आओ ना, दूध बस खाओ ना, मीठी लोरी गाओ ना, बेटा बेटा जाओ ना।
ଖାଅ ଆଉ?
चंदा मामा आओ ना, दूध बस खाओ ना, मीठी लोरी गाओ ना, बेटा बेटा जाओ ना।
ହଁ।
ହେନ୍ତି କହିଲେ।
ଆଉ ତମେ ସବୁ ତମେ ପିଲାମାନେ ସମସ୍ତେ କହିଲ?
ଚନ୍ଦା ମାମା आओ ନା, दूध बस ଖାओ ନା।
ଆଉ ତମକୁ ମୁନି ପଢେଇଥିଲେ? ମୁନି ପଢେଇଥିଲେ ମୁନି?
ମୁନି ତ ସେ ସ୍କୁଲ ଯାଉଛି।
ମୁନି ସ୍କୁଲ ଯାଉଛି?
ହଁ।
ହଁ।
ସେ ମ୍ୟାମ୍ ସେ ପଢିଲେ ବୋଧେ। ସେ ମ୍ୟାମ୍ ପଢେଇଲେ।
ଆଉ କଣ ପଢେଇଲେ? ଆଉ ଆଜି ପଢେଇଲେ?
ଏଇ ଯୋଉ ପ୍ୟାଣ୍ଟ ପିନ୍ଧେଇଲୁ।
ମୁଁ ଡ୍ରେସ୍ ଗାଧୋଇ ସାରିଲା ଭାତ ଖାଇବୁ, ଜଲ୍ଦି ଖା, ନହେଲେ କାଲି ପଛେ ଉଠିଲେ ଖାଇବୁ। ତୁ ମନ ମନ ଟିଫିନ ଖାଇ ଦଉଛୁ, ଫିନିଶ କରିଦଉଛୁ। ମୁଁ ଗଲେ କାଲି ପଚାରିବି। ବାବା କିଛି ପଚାରୁନାହାନ୍ତି, ମୁଁ ଗଲେ କାଲି ପଚାରିବି। ମୁଁ ଯୋଉ ବାବା କିଛି ପଚାରୁନାହାନ୍ତି, ମୁଁ ତ କାଲି କାଲି
ନାଇଁ, ମ୍ୟାମ୍ କିଛି ପଚାରୁନାହାନ୍ତି।
ଆଉ?
ପଚାରୁନାହାନ୍ତି ବୋଲି ଗୋଟେ ଯୋଉ ନୁହଁ କି ବସୁଛନ୍ତି।
ହଁ, ପ୍ରେୟର କ୍ଲାସ୍ ପ୍ରେୟର କରୁଛ?
ଏଇ ଆଖି ବନ୍ଦ କରିକି।
ଆଖି ବନ୍ଦ କରିକି?
ହଁ।
ତାପରେ?
ଆଖି ଏମିତି କରିକି, ଏମିତି କରିକି ଆଖି ବନ୍ଦ କରିକି।
ଏମିତି କରୁଛ?
ହଁ।
ଆଉ ପ୍ରେୟର କ୍ଲାସ୍ କଲା ପରେ?
ଡମ୍ ବଢେଇ ଯାଉଛି।
ହଁ, ଆଉ ପ୍ରେୟର କ୍ଲାସ୍ କରିସାରିଲା ପରେ କ୍ଲାସ୍ ରୁମକୁ ଯାଉଛ?
ହଁ।
ତାପରେ?
କ୍ଲାସ୍ ରୁମ୍ ଗଲେ ହେ ରାଇଗଲା ପିଲା ପିଲା ରାଇଜ। ତାପରେ ଷ୍ଟାର୍ଟ ହେଲା।
ତାପରେ ତମ ନାଁ ଡାକୁଛନ୍ତି?
ସବୁ ପିଲା ଅଛନ୍ତି, ଏଠି ଗୋଟେ, କେନ୍ ଗୋଟେ।
ପିଲାମାନେ ସବୁ ପିଲାମାନେ ସମସ୍ତେ ପାଠ ପଢୁଛନ୍ତି?
ଏଠି ଏଠି। ଆରେ ମୁଁ ତ ଏଇଠି ବସିଥିଲି। ମୁଁ ତ ସେ ପିଲାମାନେ ଏଇଠି ବସିଥିଲେ, ପିଲାମାନେ ପାଠ ପଢିଲେ, ଇଆଡେ ଇଆଡେ ଏଇଠି ଗଳି ପଡିଲା।
ତୁ ଶୁଶୁ କଲେ କହିଲେ ତତେ ଶୁଶୁ କଲେ ଆଜିକି ଖୋଲିଦେଲେନି?
ନା, କିନ୍ତୁ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ସେ ମ୍ୟାମ୍ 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 ଡାକୁଛି, ସେମାନେ ମାନେ ମୋ କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି? ତୁ ପାଖରେ ଯାଇ କହୁନୁ, ପାଖରେ ଯାଇ ତାଙ୍କୁ ଶୁଣୁନାହାନ୍ତି, ତାଙ୍କ କାନ ପାଖରେ ଯାଇକି ମ୍ୟାମ୍ ଡାକିବ, ମ୍ୟାମ୍ ମତେ ଶୁଶୁ ଲାଗୁଛି। ନହେଲେ ସେ ଆଣ୍ଟି ଥିବେ, ତାଙ୍କୁ ଯାହା କହିବୁ ତ କେୟାର ଟେକର ଆଣ୍ଟି।
ଆରେ ନା, ମୁଁ ବସିବି, ମୁଁ ବସିବି, ଗୋଡ଼ କଣ ହେଇଯାଉଛି।
ତୁ ବସୁନୁ କି କ୍ଲାସ ରୁମରେ?
ବସୁଛି ପରା।
ଆଉ ବସୁ, ତତେ ଶୁଶୁ ଲାଗୁଛି, ତୁ ମ୍ୟାଡାମ ପାଖକୁ ଯାଉଛୁ ନା ଦୂରରେ ଥାଇ କହୁଛୁ ମ୍ୟାଡାମ ମ୍ୟାଡାମ ହଉଛୁ?
ଏ, ମୁଁ ପାଖକୁ ଯାଉନି।
ପାଖକୁ ନ ଯାଇ କହୁ ତାଙ୍କୁ ଶୁଭୁନଥିବ ତୋ କଥାଟା।
ଶୁଭ ଶିବିଗଲାଣି। ଜୋର ଲାଗିଲାଣି, ଜୋର କଲେ
ତୁ ତତେ ସବୁଦିନ ଶୁଶୁ ଲାଗୁଛୁ, ତାପରେ ତୁ କହିବୁ ନା ଆଉ ଦେହ ଖରାପ ହବନି? ହଉ, ଚାଲ ଚାଲ। ଗୁଗୁର ବହୁତ ନଟଙ୍କି ଡ୍ରାମା ବାଜି ହେଇଗଲା। ଗୁଗୁର ଆଜି 4 ଦିନ ସ୍କୁଲ ହେଇଗଲା। ଆଉ ସେ ଚାରି ତ ବାବୁ ତୋର କେତେଟା, ବାବୁ ତୋର କେତେଟା ଦୋସ୍ତ ହେଲାଣି? କେତେଟା?
ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତି ଜିତି।
ତୋର କେତେଟା ଫ୍ରେଣ୍ଡ ହେଲାଣି ବାବୁ? କେତେଟା ଫ୍ରେଣ୍ଡ ହେଲାଣି ତୋର? କେତେଟା ଫ୍ରେଣ୍ଡ, କେତେ ପିଲାମାନେ ଅଛନ୍ତି? ପିଲା କେତେ ଅଛନ୍ତି?
ଦେଖିଲୁ, ଏମିତି ହେଇଛି।
ମୁଁ ସେପଟେ ଏଇଟା ମୁଁ ଭିଡ଼ିଓ କରୁନୁ।
ଇଏ କଣ ଦେଖାଯାଉନି? ଆରେ ଏ ଦିଟା ଅଛି, ଗୋଟେ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ମୁଁ ଗୋଟେ ଆସିଲି, ମୁଁ ସିଆଡ଼େ ବସିଲେ, ଇଆଡ଼େ ଓଲଟି ପଡ଼ିଲା।
ତମ ନାଁ ଲେଖିଲି।
ଟାଇମ୍ ଟେବୁଲ।
କୋଉଠି ଲେଖିଛନ୍ତି?
ପୁରା ପ୍ରଥମରେ ଥିଲା।
ଏ ହେ।
ମୁଁ ଖୋଜିକି ପାଇଲି, ପୁରା ପ୍ରଥମରେ ଲେଖା ହେଇଛି ଏଇଟା।
ମୁଁ ଦେଖିନି, ଦେଖିଲୁ ଟି।
ପୁରା ଫାଷ୍ଟ ପେଜ, ପୁରା ଫାଷ୍ଟ ପେଜ ଆଡ଼େ।
ଆରେ ହେ, ମୁଁ କହୁଛି ଏଠିକି ଅନଉଛି, ଦେଖନ୍ତୁ ଏଠି ମୁଁ କେତେ ମୂର୍ଖଟା, ମୁଁ ଅନଉଛି। ଦେଖିଲି, ତମେ ଦେଖେଇଦେଲ ବୋଲି।
ତୁ ପରା ମୂର୍ଖଟା ନୁହଁ।
ଟାଇମ୍ ଟେବୁଲ ସବୁଆଡ଼େ ଲେଖିବା ପାଇଁ ହେଲେ ଜାଗା ଅଛି।
ମୋର ମନେ ସେଥିପାଇଁ ଲେଖିଛନ୍ତି। ଆଉ ମୁଁ ପଚାରୁଥିଲି ମୋତେ। କାଲି ଥର୍ସଡେ ନା, କାଲି ଅଛି ହିନ୍ଦୀ, ହିନ୍ଦୀ ରାଇମ୍ସ, ହିନ୍ଦୀ ରାଇମ୍ସ ଆଜି ପଢ଼ିଥିଲି ହିନ୍ଦୀ ନା, ଜିକେ, ଆର୍ଟ, ଗେମ୍।
ଗେମ୍ କାଲି ଅଛି ଆଉ।
ଗେମ୍ ବାଲା ଅଛି, ପିଲା ଖେଳୁଛନ୍ତି।
ଗେମ୍ କାଲି ଅଛି ତ।
କାଲି ଡ୍ରିଲ୍ ଅଛି, ଆକ୍ଟିଭିଟି।
ଡ୍ରିଲ୍ କରିବ।
ଡ୍ରିଲ୍ ନା ପିଏଲି।
ଡ୍ରିଲ୍ ଛୋଟ ପିଲା କରିପାରିବ।
ଡ୍ରିଲ୍ ସବୁ ପିଲା କରନ୍ତିନି।
କରନ୍ତି।
ନା।
କରିବେ, ଦେଖିବୁ ରହ।
ଏତେ ବଡ ପିଲା କରନ୍ତି।
ଢୋଲ ବଜା ହବ।
ମୁଁ ତ କାଲି ଦେଖିଥିଲି ଏପଟେ, ମୁଁ ତ ଏଇଟା ଦେଖୁଛି, ଏଟା କାଲି ନଥିଲା, ଆଜି ଲେଖିଛନ୍ତି। ଏଇଟା ମୁଁ ଦେଖୁଥିଲି, କାଲି ଦେଖୁଥିଲି ଲେଖିବି ବୋଲି। ମୁଁ କହିଲି ନାଇଁ, ସେ କଣ ଟାଇମ୍ ଟେବୁଲ ଦଉଛୁ, ତାପରେ ମୁଁ ଲେଖିବି। ଏପଟେ ଖାଲି ଏଇଟା ଆଜି ଦେଖୁଥିଲି, ଏଇଟା ଅଛି। ତମ ଆଖି ନଜର ଏମିତି ଅନ୍ଧ ନା କଣ? ମୁଁ ଏପଟେ ଦେଖିବି, ଏପଟେ ଦେଖିବି ନା କଣ? ଏପଟେ ଦେଖିଛି ମୁଁ କାଲି। ହଉ, ମୁଁ ତ ମୋର ତ ଧ୍ୟାନ ନାହିଁ ଆଉ। ହୁଁ।
ଏ କେତେ ବଡ ଆଖିଆ ଦେଖୁନୁ, ଦେଖି, କେତେ ବଡ ଆଖିଆ।
ସାଇନ୍।
ଏ ବହି ଲଗେଇ ହଜିଯିବ ତାର।
କଣ?
ନା ଫା ଲେଖିଦେବ।
ହେଲା ଡ୍ରଙ୍ଗ ହେଲା ଢୋଲ କଣ କହୁଛୁ ଡ୍ରଙ୍ଗ?
ଡ୍ରମ୍।
ତ ଚାଲନ୍ତୁ, ଗୁଗୁ ବି ପଳେଇ ଆସିଲା ତା ସ୍କୁଲରୁ ଆଉ ବସି ଏଠି କେକ୍ ଖାଉଛି। ଦେଖନ୍ତୁ ଆମ ଭଣଜା।
ଦିଟା ପିଲା ଅଛନ୍ତି, ଏଠି ଗୋଟେ।
ପିଲା ସ୍କୁଲରେ କେତେଟା ପିଲା ଅଛନ୍ତି ତମର ତମ କ୍ଲାସ ରୁମରେ?
ଗୋଟେ ଗୋଟେ, ମୁଁ ଗୋଟେ ବସିଲି, ସିଏ ଗୋଟେ ପିଲା ବସିଲେ, ମୁଁ ଗୋଟେ, ଇଏ ଗୋଟେ ପିଲା ବସିଲେ, ପିଲା ବସିଲେ।
କେତେଟା ପିଲା କାଉଣ୍ଟିଂ କରିଛ?
ହଁ, 1, 2, 3, 4।
ହଁ, ଫୋରଟା ପିଲା, ମାତ୍ର ଚାରିଟା ପିଲା?
ହଁ।
ହଁ, କଣ ବେଶୀ ପିଲା ଯାଉଛନ୍ତି ତମର ଲାଇନ ହେଇକି, ତମକୁ ଚାରିଟା?
ଆରେ ସେ ବେଶୀ ଯାଉନାହାନ୍ତି।
ଯାଉନାହାନ୍ତି?
ସେ ସବୁ ବସିକି ଏଇଠି ଏମିତି ବସିଥାନ୍ତି।
ହଉ।
ସେ ଠିଆ ହେଇଗଲାଣି।
ହଉ, ତୁ ସେଟା ଖାଇଲେ ଭାତ କେତେବେଳେ ଖାଇବୁ? ଜଲ୍ଦି ଖା। ଖାଇଛ କଣ ରିସୁ?
ମୁଁ ଖାଇକି ଆଇଛି।
କଣ ଖାଇଛ?
ଭାତ ଖାଇଥିଲି, ଗରମ ଭାତ।
ଭାତ କଣ?
ଡାଲି।
ଲାଇଟ୍ ବନ୍ଦ କର ଟିକେ।
ବୋଦି ବୋଦି ଭଣ୍ଡା ଭଜା ହେଇଥିଲା।
ବୋଦି କଣ?
ବିନି।
ଆରେ ପାଣି ଦେବି।
ହଁ, ହଉ, କେତେ ଖାଇଥିଲ ଯେ ସକାଳେ?
ନାଇଁ, ମୁଁ ଏଇନା ଖାଇକି ଆଉଛି।
ଆଉ ତ ଏଇଠି ଖାଇଦେବ। ମୁଁ ତମକୁ କହିଲି ବାପା ଚିକେନ ଚିକେନ ତ କରି ଖାଇଦେବୁ ସାଙ୍ଗରେ। ଥାଉ ଥାଉ, ସେ ଉଠେଇକି ଆଣି। ଚାଲ ଚାଲ, ଛିଲ ସେ ଓଠ କ'ଣ ହେଇଛି ଏମିତି? ଜଲ୍ଦି ଖା, ମୁଁ ଧୋଇବୁ, ଗାଧେଇବୁ, ଚାଲ। ମୁଁ ଦିଟା ଲେଖିଛି, ତାପରେ ଇଏ କରିବି। ଉଠୁ ଉଠୁ ଉଠୁ।
तो यहाँ इस तरफ है हमारे चैलेंजर्स।
ବା ବା ବା, ତୁ ବ, ତୁ ବ, ବସ। ହଁ, ହେଲା।
ହ୍ୟାଲୋ।
ଏ ବୋଉ।
କଣ କରୁଛ, ଭଲନି?
ବସ୍ ବିଟୁ, ବସ୍। ସମସ୍ତଙ୍କୁ ଆଉ ଆମେ ସବୁ ଖାଇସାରିଲା ପରେ, ଟିକେ ପୁଅ ସାରିସାରିଲା ପରେ ମୁଁ ତାକୁ ଛାଡ଼ି ଦେଇକି ଅଫିସ୍ ଟିକେ ଯାଇଥିଲି। ଯେଉଁଠିକି ଆସିଲା ସନ୍ଧ୍ୟା ହେଇଗଲା। ତ ଏବେ ବସିକି ପୁଅକୁ ପାଠ ପଢ଼େଇକି ଆସିଲି। ତ ମୁଁ ଏବେ କିନ୍ତୁ ଓ ପାଉଡ଼ର ନାହିଁ, ଆଉ ସରିଗଲା, ପାଉଡ଼ର ନାହିଁ। ତାକୁ ତୁ ସାରି ସାରି ତୁ ସାରିବୁ, କାନ୍ଥରେ ପକେଇକି ତତେ ମୁଁ ଦେବି ପାଉଡ଼ର। ସେଥିରେ ଯେତିକି ପାଉଡ଼ର
ବନ୍ଧୁକରେ
ପାଉଡ଼ର ନାହିଁ, ପାଉଡ଼ର ଲଗେଇକି ଆଣିଛି ନା ବନ୍ଧରେ ପକେଇକି ଆଣିଛି ମୁଁ?
ଖାଇବି ଦେଲୁ।
କଣ ଖାଇବୁ?
ଖାଇବି।
ଭାତ ଖାଇବୁ ଯଦି ମୁଁ ରୁଟିଟା ଅଟା ତରକାରୀ ଧର। ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ଗୋଟେ ଦେବି ଦିଟା। ହଁ। ତ ପୁଅକୁ ପଢ଼େଇକି ମୁଁ ଏବେ ଆସିଲି। ଆଉ ଯେହେତୁ ତା ମିସ୍ ମାନେ ଦେଇଥିଲେ, ତା ମିସ୍ ପାଠ ଦେଇଥିଲେ, ତ ସେ ପାଠ ସବୁ ହୋମୱାର୍କ ସବୁ କଲା। ଓ କିଛି କମ୍ପ୍ଲେନ୍ ବି ତା ଡାଏରୀରେ ଦେଖିଲି। ଆଉ ଛାଡ଼ନ୍ତୁ, ସବୁ କାମ ତୁଟେଇ ଦେଇକି ଆସିକି ମୁଁ ଏବେ ଆସିଛି ରୁଟି କରିବି। ଯେହେତୁ ସାର୍ ସବୁ ଆଜି ଯିବେ ସୋନପୁର, ବାପା ବି ଯିବେ, ତାଙ୍କ ସାଙ୍ଗରେ ଡ୍ରାଇଭର ବି ଯିବ। ଆଉ ଚାଲ, ମୁଁ ଜଲ୍ଦି ରୋଷେଇ କରିବି। କିଛି ବି କରିନି, ଏବେ ଅଟା ଚକଟି ଦେବି। ଅଟା ଚକଟି କ'ଣ କରିବି, ଅଣ୍ଡା ହିଁ କରିଦେବି, ସେମାନେ ଖାଇଦେଇକି ପଳେଇବେ। ତାପରେ ଆମେ ତ ମା ପୁଅ ଭାତ ଖାଇବୁ, ବୋଉ ବି ଭାତ କି ରୁଟି ଯାହା ବେଶୀ ଖାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା।